ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ ଆଜିର ଭିଡ଼ିଓ।
ଆମ୍ବ ଆଚାର କରିବା ପାଇଁ ମୁଁ ଏଠି ଆମ୍ବକୁ ଧୋଇ ନେଇଛି, ଧୋଇକି ଭଲ ଭାବରେ ନେଇଯାଇଛି, ଏକୁ କାଟି ନେଉଛି ଏବେ। ଏମିତିଆ ସାଇଜ୍ କରି ସବୁ କାଟି ନେଉଛି ଆମ୍ବ ସବୁ। ଏଟା ଖରାର ଦିଆଯିବ ନାହିଁ, ଏ ଆଚାର ପ୍ରସ୍ତୁତ ହେବ ଯେଉଁ, ଏଥିରେ ଖରା ଜମା ଲାଗିବନି, ବିନା ଖରାରେ ଏ ଆଚାର ପ୍ରସ୍ତୁତ ହେବ। ଦେଖନ୍ତୁ ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି।
ଆମ୍ବ ସବୁ ମୁଁ ଏମିତି ବେଶୀ ବଡ଼ କରିନାହିଁ କି ଛୋଟ କରିନାହିଁ, ଯେମିତି ଆଚାର ସାଇଜରେ ଯେମିତି କାଟିବା କଥା ମୁଁ ସେମିତି ସବୁ ଆମ୍ବ କାଟି ନେଉଛି। ଆମ୍ବ ଟାଙ୍କୁରା ହେଇଯାଇଛି। ମୁଁ ଆମ୍ବଟା ଟିକେ ଟାଙ୍କୁରା ହେଲେ ଆଚାରଟା ଭଲ ହେବ। ଆମ୍ବ ଟାଙ୍କୁରା ହେଇଯାଇଛି, ମୁଁ ଏମିତି ସବୁ କାଟି ନେଉଛି, ଏମିତିଆ ପିସ୍ କରିଛି, କରିକି ଆମ୍ବଟା କାଟି ନେଉଛି। ଆମ୍ବଟା ମୁଁ ଖରାରେ ଦେବିନି, ଆଚାର ପ୍ରସ୍ତୁତ କରିବି। ଦେଖନ୍ତୁ କେମିତି କ'ଣ ଆମ୍ବଟା ଧୋଇକି ମୁଁ ଟିକେ ଖରାରେ ଦେଇ ଦେଇଥିଲି ଗୋଟା ଆମ୍ବ, ତାପରେ ମୁଁ ସେଇଥିରେ ଆଚାର ପ୍ରସ୍ତୁତ କରିବି। ଆମ୍ବଟା ଖରାରେ ନ ଦେଇକି ଗୋଟା ଆମ୍ବ ଧୋଇକି ତାକୁ ଟିକେ ପାଣି ଯେଉଁ ଲାଗିଥିବ ପାଣିଟାକୁ ଭଲ ଭାବରେ ପୋଛି ନେବେ, କିଛି ସମୟ ପାଇଁ ଛାଡ଼ିଦେବେ ବାହାରେ, ଏମିତି ଘରେ ରଖିବେ, ଟିକେ ହାୱା ବାଜିଲେ ପାଣିଟା ଶୁଖିବା ପାଇଁ। ପାଣିଟା ଶୁଖିଗଲା ପରେ ତାପରେ ଆମ୍ବ କାଟିକି ଆଚାର ପ୍ରସ୍ତୁତ କରିପାରିବେ।
ଏବେ ମୁଁ ଲୁଣ ହଳଦୀ ଏଥିରେ ଦେଇଦେଉଛି, ଦେଖନ୍ତୁ। ଲୁଣଟା ଦେଇଦେଇ ତାକୁ ଟିକେ ଗୋଳେଇ ଦେବା। ଏବେ ମୁଁ ୟାକୁ ଆଚାରକୁ କପଡ଼ା ଘୋଡ଼ାଇକି 4 ଘଣ୍ଟା ମୁଁ ତାକୁ ଏମିତି ଛାଡ଼ି ଦେଉଛି। ଖରାରେ ମୁଁ ଦେବିନି, ବାହାରେ ଏମିତି ଖାଲି ଘରେ କପଡ଼ା ଘୋଡ଼ାଇକି ମୁଁ ରଖି ନେଉଛି 4 ଘଣ୍ଟା। 4 ଘଣ୍ଟା ପରେ ମୁଁ ଆଚାର ପ୍ରସ୍ତୁତ କରିବି। କପଡ଼ା ବାନ୍ଧି ଦେଇଛି, ଏବେ ତାକୁ 4 ଘଣ୍ଟା ମୁଁ ଛାଡ଼ି ଦେଉଛି।
ସୋରିଷ ଦେଖନ୍ତୁ, ମୁଁ ଏଠି 2 କିଲୋ ଆମ୍ବ ପାଇଁ ସୋରିଷ ନେଇଛି, ଅଧା କପ୍ଠୁ ଟିକେ କମ୍ ନେଇଛି। ଆଉ ପାନମଧୁରୀ 1 ଚାମଚ ଆଉ ଅଧା 1.5 ଚାମଚ ମୁଁ ଏଠି ନେଇଛି। ତାପରେ ଦେଖନ୍ତୁ, ବେଶୀ ଭାଜିବାର ନାହିଁ, ଖାଲି ଅଳ୍ପ ଟିକେ ଖାଲି ଗରମ ହେଇଗଲେ ତାପରେ ମୁଁ ତାକୁ କାଢ଼ି ନେବି। ତାପରେ ଦେଖନ୍ତୁ ମେଥି, ମୁଁ ଏଠି କିଛି ଅଳ୍ପ କିଛି ମେଥି ଦେଉଛି। ମେଥି ଦେଉଛି, ମସଲାଟା ବେଶୀ ଭାଜିବାର ନାହିଁ, ଅଳ୍ପ ଭାଜିବାର ଅଛି ମସଲାଟା। ତାପରେ ଦେଖନ୍ତୁ ମେଥି ମୁଁ ଏଠି କିଛି ଦେଇଦେଲି, 1 ଚାମଚ 1.5 ଚାମଚ ଭଳି ମେଥି ମୁଁ ଦେଇଛି ଏଠି। ତାକୁ ଅଳ୍ପ ଟିକେ ଭାଜି ନେଉଛି, ଅଳ୍ପ ଆଞ୍ଚ ପୁରା କମ୍ ରଖିକି ମୁଁ ଟିକେ ଖାଲି ଭାଜି ନେଉଛି। ଦେଖନ୍ତୁ ଇଏ ଏବେ ଦେଖନ୍ତୁ ଇଏ ହେଇଗଲାଣି, ଗରମ ବେଶୀ ହେଇନାହିଁ। ଦେଖନ୍ତୁ ମୁଁ ହାତରେ ବି ଧରି ନେଉଛି ଏମିତି। ଦେଖନ୍ତୁ ଏବେ ମୁଁ ତାକୁ ବାହାର କରିନେଉଛି। ଏଠି ଭଜା ଧଣିଆ ଥିଲା ମୋ ପାଖରେ, ମୁଁ ଭାଜିକି ରଖିଥିଲି ପ୍ରଥମେ, ସେ ଧଣିଆ ମୁଁ ଏଠି କିଛି ଦେଇଦେଉଛି, ଗୋଟା ଧନିଆ। ଗୋଟା ଧନିଆ ମୁଁ ଏଠି ଦେଇଦେଲି। ମୁଁ ଏବେ ଗ୍ୟାସ୍ ଅଫ୍ କରିନେଇଛି।
ତାପରେ ମୁଁ ତାକୁ ଏବେ ବାହାର କରିନେଉଛି। ତାପରେ ଦେଖନ୍ତୁ, ଏଠି ଜିରାଟା ଭାଜି ନେଉଛି। ଜିରାଟା ଭାଜି ନେଉଛି। ତାପରେ ଧଳା ସୋରିଷ ମୁଁ ଏଠି ଅଳ୍ପ କିଛି ଦେଉଛି। 2-3 ଚାମଚ ମୁଁ ଏଠି ଧଳା ସୋରିଷ ଦେଇଛି, ଦେଇଦେଉଛି। ଧଳା ସୋରିଷ ଟାକୁ ମୁଁ ପାଉଡ଼ର ପ୍ରସ୍ତୁତ କରିବି ନାହିଁ। ଆଉ ଏ ଯେତିକି ମସଲା ମୁଁ ସବୁ ଭାଜିଲି, ଜୁଆଣି ମୁଁ ଏଠି ଦେଇଦେଇଛି। ଦେଖନ୍ତୁ, ଅଳ୍ପ ଖାଲି ଜୁଆଣି, ଖାଲି ଗରମ କଢ଼ାରେ ଟିକେ ଖାଲି ଦେଇଦେଇଛି। ତାକୁ ପାଉଡ଼ର ସବୁ ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, 4 ଘଣ୍ଟା ହେଇଗଲାଣି, ଆମ୍ବରୁ ପାଣି ଦେଖନ୍ତୁ ବାହାରିଛି। ଦେଖନ୍ତୁ, ଏତିକି ଲୁଣ ହଳଦୀ ଯେଉଁ ଦେଇଥିଲି, ତାପରେ ଏଥିରେ ପାଣି ଏମିତି ବାହାରିଛି। ଏ ପାଣିଟାକୁ ବାହାର କରିବିନି ମୁଁ। ଯେଉଁ ମସଲା ଗୁଣ୍ଡଟା ମୁଁ ପ୍ରସ୍ତୁତ କରିଛି, ସେ ଗୁଣ୍ଡଟା ମସଲା ଦେଇଦେଉଛି। ଲଙ୍କା ଗୁଣ୍ଡ ମୁଁ ଅଲରେଡ଼ି କରିସାରିଛି, ଲଙ୍କା ଗୁଣ୍ଡଟା ବି ଆଉ ଉପରେ ମୁଁ କିଛି ଦେବି। ସବୁ ମସଲା ଗୁଣ୍ଡ ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ମସଲାଟାକୁ ଭଲ ଭାବରେ ଦେଇକି ତାକୁ ମୁଁ ଭଲ ଭାବରେ ସବୁ ଆମ୍ବ ମସଲା ଭଲ ଭାବରେ ତାକୁ ଗୋଳାଇ ନେବି। ଏଇଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ଯେଉଁ ମୁଁ ଏଠି କିଛି ଦେଉଛି, 4-5 ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲି। ଲୁଣ ଆଉ ଅଳ୍ପ କିଛି ମୁଁ ଏଠି ଦେଉଛି। ଲୁଣ ଆଗରୁ ଦେଇଥିଲି, ଆଉ ଅଳ୍ପ ଲୁଣ କିଛି ମୁଁ ଏଠି ଦେଇ ନେଉଛି। ଲୁଣଟା ଟିକେ ଭଲ ଭାବରେ ହେବା ଦରକାର ଆଚାରକୁ। ଲୁଣ କମ୍ ହେଇଗଲେ ଆଚାର ଖରାପ ହେଇଯିବ, ସେଥିପାଇଁ ଲୁଣଟା ଟିକେ ଦେଖିକି ଦେବାର ଅଛି। ତାକୁ ଭଲ ଭାବରେ ଏବେ ମିଶାଇ ନେଉଛି। କାଶ୍ମୀରୀ ଚିଲି ପାଉଡ଼ରଟା ଦେଲେ ଟିକେ ଆଚାରର କଲର୍ଟା ଭଲ ଆସିବ, ସେଥିପାଇଁ ମୁଁ ଚିଲି ପାଉଡ଼ର ଏଠି କିଛି ଦେଇଛି। ଆଉ ଲଙ୍କା ଗୁଣ୍ଡ ଯେଉଁ ମୁଁ ପ୍ରସ୍ତୁତ କରୁଛି ଘରେ, ତାକୁ ବି ମୁଁ ଏଥିରେ କିଛି ଦେବି। ଭଲ ଭାବରେ ଏମିତି ମସଲାଟାକୁ ଭଲ ଭାବରେ ଗୋଳାଇ ନେବା। ସେ ଯେଉଁ ପାଣିଟା ତା ଦେହରୁ ବାହାରିଛି ଆମ୍ବ ଦେହରୁ, ଲୁଣ ପାଣିଟା, ସେଇଟା ଏ ମସଲା ଗୁଣ୍ଡଟା ଯେଉଁ ସେ ପାଣିଟା ଯେଉଁ ସେ ମସଲା ଗୁଣ୍ଡ ଯେଉଁ ଦିଆହେଲା, ସେଥିରେ ସେଟା ଟାଣି ନେବ ସବୁ ଏଥିରେ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମସଲା ଆମ୍ବ ସବୁ ଭଲ ଭାବରେ ଗୋଳାଇ ନେଇଛି। ତାପରେ ମୁଁ କପଡ଼ା ବାନ୍ଧିଦେବି। ଏବେ କପଡ଼ା ବାନ୍ଧିକି ମୁଁ ଏବେ ରଖିଦେବି। ଏମିତି କପଡ଼ା ଭଲ ଭାବରେ ବାନ୍ଧିବାର ଅଛି। କପଡ଼ାଟା ବାନ୍ଧିକି ମୁଁ ରଖିଦେଉଛି।
ମୁଁ ଏଠି 4-5 ଦିନ ହେଇଗଲାଣି, ମୁଁ କେମିତି କପଡ଼ା ବାନ୍ଧିକି ରଖିଥିଲି। ପାଣି ଦେଖନ୍ତୁ ଆଉ ଏଥିରେ ନାହିଁ। ମୁଁ ଏଇଟା ଖୋଲି ନେଉଛି, ଦେଖନ୍ତୁ। ପାଣି ଆଉ ଏଥିରେ ନାହିଁ। ପାଣି ଯେତିକି ଥିଲା ସବୁ ଇଏ ଆମ୍ବ ସବୁ ମୁଁ ଏମିତି ଦିନ 2-3 ଥର ତାକୁ ଓଲଟା ପଲଟା କରେ। ପାଣି ଶୁଖିଗଲାଣି ପୁରା। ଆଉ ଏବେ ତେଲ ଗରମ କରିକି ଏଥିରେ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ସୋରିଷ ତେଲ ନେଉଛି ଗରମ କରିବା ପାଇଁ। ଗରମ କରିକି ମୁଁ ସେ ଆଚାର ଦେବି।
ଦେଖନ୍ତୁ, ତେଲରେ ଏମିତି ଧୂଆଁ ବାହାରିଲାଣି। ମୁଁ ଏବେ ବନ୍ଦ କରିଦେଉଛି। ବନ୍ଦ କରିକି ତାକୁ ଥଣ୍ଡା କରିନେଉଛି। ଦେଖନ୍ତୁ, ଡବାଟାକୁ ମୁଁ ଭଲ ଭାବରେ ଧୋଇ ନେଇକି ଶୁଖେଇ ନେଇଛି। ଭଲ ଭାବରେ ଶୁଖିଯାଇଛି ଡବା। ତାପରେ ଡବା ଦେହରେ ଆଚାର ମୁଁ ସବୁ ଭରି ନେଉଛି। ଆଚାରଟାକୁ ସବୁ ଭରି ନେଉଛି ଡବା ଦେହରେ। ତାପରେ ମୁଁ ଏଠି ତେଲ ଦେବି। ହେଙ୍ଗୁ, ଭିନେଗାର ମୁଁ ଏଠି ସବୁ ଦେବି ତା ଉପରେ। ଦେଖନ୍ତୁ, ଆଚାର ସବୁ ଭରି ନେଲି ଡବାରେ। ତାପରେ ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ହେଉଛି ଆଚାରର। ଦେଖନ୍ତୁ, ତେଲ ମୁଁ ଥଣ୍ଡା କରିନେଇଛି। ଗରମ ଥିଲା ତେଲ, ମୁଁ ତାକୁ ଥଣ୍ଡା କରିନେଇଛି। ଏବେ ତା ଦେହରେ ମୁଁ କଳା ଜିରାଟା ଦେବାକୁ ଭୁଲି ଯାଇଥିଲି ପ୍ରଥମେ। ତାପରେ ମୁଁ କଳା ଜିରା ଏଇ ତେଲରେ ଦେଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ହେଙ୍ଗୁ ଦେଇଦେଉଛି, ଭିନେଗାର ଦେଇଦେଉଛି। ଭିନେଗାର ମୁଁ ଅଳ୍ପ ଦେଉଛି, କାହିଁକିନା ଆଚାରଟା ଖରାପ ହେବ ନାହିଁ, ସେଥିପାଇଁ ମୁଁ ଭିନେଗାର ଟିକେ ଦେଇଦେଉଛି। 2 ଚାମଚ ଦେଇଛି ଭିନେଗାର। ତାପରେ ହେଙ୍ଗୁ ମୁଁ ଏଠି କିଛି ଦେଉଛି। ଦେଇକି ତାକୁ ମୁଁ ଭଲ ଭାବରେ ଏବେ ତାକୁ ଟିକେ ଗୋଳାଇ ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଏପଟ ସେପଟ କରିକି ତାକୁ ଗୋଳାଇ ନେଇଛି। ତାପରେ ଏବେ ଆଚାର ଦେଖନ୍ତୁ କେମିତି କ'ଣ ଦେଖାଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ବିନା ଖରାରେ ଖଟା ଆମ୍ବ ଆଚାର କେମିତି କ'ଣ ପ୍ରସ୍ତୁତ ହେଲା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେ ନାହିଁ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ।